ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦିନିକିଆ ସିରିଜର ଅନ୍ତିମ ମ୍ୟାଚ୍କୁ ଅଷ୍ଟ୍ରେଲିଆ ଟିମ୍ 21 ରନ୍ରେ ବିଜୟ ହାସିଲ କରିଥିଲା ଏବଂ ଏହା ସହ ସିରିଜକୁ ମଧ୍ୟ 2-1ରେ ନିଜ ନାମରେ କରିନେଇଥିଲା। ଚେନ୍ନାଇର ଏହି ଷ୍ଟାଡିୟମରେ ମ୍ୟାଚ୍ ସହ ଅନେକ ରୋମାଞ୍ଚକର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ମଧ୍ୟରେ ଖେଳ ସମୟରେ ଏକ କୁକୁର ପଡ଼ିଆ ମଝିରେ ପଶିଥିବାର ନଜର ଆସିଥିଲା। କୁକୁରଟି ପଡ଼ିଆ ମଝିରେ ପଶିବା କାରଣରୁ ଖେଳକୁ କିଛି ସମୟ ପାଇଁ ରୋକି ଦିଆଯାଇଥିଲା ଏବଂ ପରେ ପୁଣି ଅମ୍ପାୟାରଙ୍କ ନିର୍ଦ୍ଦେଶ କ୍ରମେ ମ୍ୟାଚ୍କୁ ଆରମ୍ଭ କରାଯାଇଥିଲା। ବାସ୍ତବରେ ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଏବଂ ପାରିର 44ତମ ଓଭର ପୂର୍ବରୁ କୁକୁରଟି ପଡ଼ିଆକୁ ପଶି ଆସିଥିଲା। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ ବୋଲିଂ ପାଇଁ ପ୍ରସ୍ତୁତ ରହିଥିଲେ, କିନ୍ତୁ କୁକୁରଟିକୁ ଦେଖି କିଛି ସମୟ ପାଇଁ ଖେଳକୁ ରୋକାଯାଇଥିଲା। କୁକୁରଟି ପଡ଼ିଆରେ ପଶି ଚତୁଃପାର୍ଶ୍ୱରେ ଚକ୍କର ଲଗାଇଥିଲା, ଯାହା ଦେଖି ରବୀନ୍ଦ୍ର ଜାଡେଜା ମଧ୍ୟ ଏହାର ମଜା ନେବାକୁ ଲାଗିଥିଲେ। ଏହିସବୁ ମଧ୍ୟରେ ଗ୍ରାଉଣ୍ଡ ଷ୍ଟାଫର ଜଣେ ସଦସ୍ୟ କୁକୁର ପଛରେ ଦୌଡ଼ିବାରେ ଲାଗିଥିଲେ, କିନ୍ତୁ ସେ ତାକୁ ବାହାର କରିବାରେ ବିଫଳ ରହିଥିଲେ। ଶେଷରେ କୁକୁରଟି ପଡ଼ିଆରେ ଗୋଟିଏ ଚକ୍କର ଲଗାଇବା ପରେ ବାହାରକୁ ଆସିଥିଲା। ଏହିସବୁ ଦେଖି ଦର୍ଶକମାନଙ୍କ ସହ ଖେଳାଳିମାନେ ମଧ୍ୟ ମଜା ନେଇଥିଲେ ଏବଂ ନିଜର ହସକୁ ରୋକିପାରି ନଥିଲେ।